ନମସ୍କାର, ମୁଁ ଝରଣା ଦାସ, ନୟାଗଡ଼ ବ୍ଲକ, ନୟାଗଡ଼ ଜିଲ୍ଲା ନୟାଗଡ଼ ବ୍ଲକର ମୁଁ ହେଉଛି ସଭାପତି, ସଭାନେତ୍ରୀ।
କ'ଣ କହିବେ ମା? ପୂର୍ବ ସରକାର ଦରମା ବଢ଼େଇଲେ, ନୂଆ ସରକାର 2 ମାସରେ ଦରମା ବନ୍ଦ କଲେ।
2 ମାସର ନୁହେଁ, ଆଜକୁ ପ୍ରାୟ 9 ମାସ ହେଲା ଆମର ଦରମାଟା ବନ୍ଦ ଅଛି।
ନୂଆ ସରକାର ବନ୍ଦ କରିଦେଲେ।
ନୂଆ ସରକାର ବନ୍ଦ କରିଛନ୍ତି।
ନୂଆ ସରକାର କହୁଛନ୍ତି କ'ଣ?
ନୂଆ ସରକାର କହୁଛନ୍ତି ଆଜି ଦେବା, କାଲି ଦେବା, ଆଉ 15 ଦିନ ପରେ ଲେଟର୍ ହେବ, ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇଛୁ, ସେଠୁ ଆସିଲେ ଆମେ ତୁମକୁ ପ୍ରତିଶ୍ରୁତି ଦେବୁ। ଖାଲି ଦେଇ ଚାଲିଛନ୍ତି, ତାରିଖ ଉପରେ ତାରିଖ ଖାଲି ଦେଇ ଚାଲିଛନ୍ତି, ହଁ ଆମେ ତୁମକୁ ଦରମାଟା ଦେବୁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ପ୍ରାପ୍ୟ ମିଳିନାହିଁ। ଆମେ ଆମର କାର୍ଯ୍ୟ ବି କରିଚାଲିଛୁ, କାମ ବି ଦେଉଛନ୍ତି ଆମକୁ, ମାତ୍ର ଆମର ଯେଉଁ କାମ କରୁଛୁ ତାର ପାଉଣା ନାହିଁ। ସ୍କୁଟି ଅଛି, ତାକୁ ତେଲ ପକାଇବାକୁ ଆମ ପାଖରେ ପଇସା ନାହିଁ। ସ୍କୁଟି ଅଛି, ତା ଲୋନ୍ ସୁଝିବାକୁ ଆମ ପାଖରେ ମଧ୍ୟ ଆଜିକାଲି ପଇସା ନାହିଁ। ଆମେ କେମିତି ଚଳିବୁ? ଆମେ ସେଥିରେ ପୁଣି ପିଲାଙ୍କୁ ପାଠ ପଢ଼େଇବୁ।
ନାଇଁ ଯେ ଆପଣ ଯେଉଁ ଦାବି ଥିଲା, ଆପଣଙ୍କର ବିଭିନ୍ନ ପ୍ରକାର ଦାବି ଅଛି, ଆପଣମାନଙ୍କୁ ଡ୍ରେସ୍ ଦେବା କଥା।
ହଁ, ଆମର ଦାବି ଥିଲା ବର୍ଷକୁ 2 କୋଡ଼ ଡ୍ରେସ୍ ଦେବା କଥା, କିନ୍ତୁ ସେ ମଧ୍ୟ ହେଇପାରିନାହିଁ।
ଆଉ କିଛି ବ୍ୟବସ୍ଥା?
ଅନଲାଇନ୍ କାମ ବି କରୁଛୁ, ଯେଉଁ କାମ ଲ୍ୟାପଟପ୍ କାମ କରିବା କଥା, ଯେଉଁ ମୋବାଇଲରେ ଯେଉଁ କାମ କରୁଛୁ, ଆମ ମୋବାଇଲ ବି ହ୍ୟାଙ୍ଗ ହେଉଛି। 5000 ଟଙ୍କା ଦେଇ ଦେଉଛନ୍ତି, ଯାହାକି ଆମ ମୋବାଇଲ ପାଇଁ ସଫିସିଏଣ୍ଟ ନୁହେଁ। ସେଇଥିରେ ପୁଣି ଯେଉଁ ଗସ୍ତ ଖର୍ଚ୍ଚ ଦେଉଛନ୍ତି, ତେଲ ବି ଆମକୁ ପାଉନି।
ନୂଆ ସରକାର ଦୁଆର ମୁହଁରେ ବସିଛନ୍ତି, ଯଦି ସେ ନ ଶୁଣନ୍ତି।
ନିହାତି ଭାବରେ ଯଦି ଆମର ଦାବି ପୂରଣ ନ ହୁଏ, ଆମେ ଏଇ ଆନ୍ଦୋଳନ ଜାରି ରଖିବୁ। ଚିର ଯେଉଁଦିନ ଆମର ସରକାର ଆମର ଦାବି ସ୍ଥାୟୀ ନିଯୁକ୍ତି କରିବ ଆଉ ଆକାଉଣ୍ଟ ପେ କରିବ, ସେଇଦିନ ଆମେ ଏଇ ରାଜରାସ୍ତାରୁ
କ'ଣ ମା ଚେତାବନୀ ରହିବ ମୁଖ୍ୟମନ୍ତ୍ରୀ?
ଚେତାବନୀ ରହିବ, ଯଦି ଆମେ ଆଜି ନେତା ମନ୍ତ୍ରୀମାନଙ୍କୁ ଏଇ ପଦପଦବୀରେ ବସାଇ ପାରିଛୁ, ତାହେଲେ ଏଇ ପଦପଦବୀରେ ମଧ୍ୟ ଆମେ ଖସେଇ ପାରିବୁ। ଅଳ୍ପ ବାଟ, ମାତ୍ର ଅଳ୍ପ ବାଟ, 100 ମିଟର ଦୂରତାରେ ଆମେମାନେ ଏଇଠି ବସିଛୁ। ଯଦି ଦରକାର ପଡ଼ିବ, ଏଇ 100 ମିଟର ଦୂରତା କ୍ରସ୍ କରିବାକୁ ଆମକୁ ବେଶୀ ସମୟ ଲାଗିବନି।
ଆପଣ ଯୋଉଠି ବସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଘର ମାତ୍ର 50 ମିଟର ଦୂର।
ନିଶ୍ଚିତ ଭାବେ ଯଦି
ମୁଖ୍ୟମନ୍ତ୍ରୀ କ'ଣ ଦେଖୁନାହାନ୍ତି କି ଗରିବ ମାଙ୍କର ଦୁଃଖ?
ନିଶ୍ଚିତ ଆଜି ଦେଖିକି ଯେଉଁ ସ୍ଥାଣୁ ପାଲଟିଛନ୍ତି, ମୁଁ ସରକାରଙ୍କ ପାଖରେ ବିନମ୍ର ଅନୁରୋଧ କରୁଛି, ଆପଣ ଆସନ୍ତୁ, ଆମ ସାଙ୍ଗରେ ଆଲୋଚନା କରନ୍ତୁ ଏବଂ ଆମର ଯେଉଁ ଦାବିପତ୍ର ଗୁଡ଼ା ରଖିଛୁ ତାକୁ ପୂରଣ କରନ୍ତୁ, ନହେଲେ ବାଧ୍ୟ ହେବୁ ଆମେ ଆମର
ମୁଖ୍ୟମନ୍ତ୍ରୀ ଘର ଯାକେ
ପହଞ୍ଚିବା ପାଇଁ।
ସମସ୍ତ ମୋର ନମସ୍କାର। ମୋ ନାଁ ଦମୟନ୍ତୀ ପହାଣ, ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ଅଛି।
କ'ଣ କହିବେ, ଆଜି ଆପଣ ବସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ 50 ମିଟର ଦୂର ମଧ୍ୟ କହିବାକୁ ଗଲେ ମୁଖ୍ୟମନ୍ତ୍ରୀଙ୍କ ଘର, ତାଙ୍କ ଆଗରେ ବସିଛନ୍ତି, କ'ଣ କହିବେ?
ଆମେ ସାର୍ଙ୍କ ପାଖକୁ ବାରମ୍ବାର ଆସିଛୁ ସତ, ଆମକୁ ଆଜି ନାହିଁ କାଲି ପ୍ରତିଶ୍ରୁତି ଦେଇକି ଆମର ପ୍ରତିଶ୍ରୁତି ସେ ଭାଙ୍ଗିଛନ୍ତି। କିନ୍ତୁ ଆମେ ଚାହିଁଲେ ମା ମାନେ ସବୁ କିଛି କରେ। ଯେଉଁ ମା ଗଢ଼ିପାରେ ସେଇ ମା ବି ମଧ୍ୟ ଭାଙ୍ଗିପାରେ। ଆମେ ସରକାରଙ୍କୁ ରାଜା ମାନେ ବସେଇଛୁ, ସିଟ୍ରେ ବସେଇଛୁ। ଆମେ ବି ଚାହିଁଲେ ସରକାରଙ୍କୁ ଆମେ ତଡ଼ି ଦେଇ ପାରିବୁ, କିନ୍ତୁ ସରକାର ଆମକୁ ଗାଇଡ଼ଲାଇନ୍ ଦେଖାଉଛନ୍ତି। ଦେଖନ୍ତୁ, ଗାଇଡ଼ଲାଇନ୍ ସମସ୍ତଙ୍କ ପାଇଁ ସମାନ। ଯଦି ଆମେ ପୁରୁଣା ଗାଇଡ଼ଲାଇନ୍ରେ କାମ କରିବୁ, ଯେତେବେଳେ ଆମର ନବୀନ ପଟ୍ଟନାୟକ ଯଦି ଆମ ପାଇଁ ଯଦି ଗାଇଡ଼ଲାଇନ୍ ଏଇଆ ରଖିଥିଲେ, ତେଣୁ ନବୀନ ପଟ୍ଟନାୟକ ତ ଆମର କ'ଣ ଯେଉଁ ଥିଲା ହେଉଛି ଆମର ଗାଡ଼ି ଥିଲା ଲକ୍ଷ୍ମୀ ବସ୍ର କଲର୍ ସେ ତ ଚେଞ୍ଜ କରିପାରିଲେ, ନୂଆ ସରକାର ଚେଞ୍ଜ କରିପାରିଲେ।
କ'ଣ ଭାବୁଛନ୍ତି, ଏ ସରକାର ଖାଲି ରଙ୍ଗ ବୋଳି ବୋଳିକା ଯାଉଛି କି ଦିନ?
ସେତେବେଳକୁ ତାଙ୍କର ପଇସା ବାହାରୁଛି। ସେତେବେଳକୁ ସରକାର କଲର୍ ଚେଞ୍ଜ କଲାକୁ, ସ୍କୁଲ ପିଲାମାନଙ୍କର କଲର୍ ଚେଞ୍ଜ କଲାକୁ ସେତେବେଳକୁ କଲର୍ ବାହାରୁଛି, ତାଙ୍କର ପଇସା ବାହାରୁଛି। କଲର୍ ଚେଞ୍ଜ କଲାକୁ ସ୍କୁଲ ପିଲାଙ୍କର କଲର୍ ଚେଞ୍ଜ କରିବେ, ଗାଡ଼ିର ଚେଞ୍ଜ କରିପାରିବେ, କିନ୍ତୁ ଆମ ବେଳକୁ ତାଙ୍କର ପଇସା ନାହିଁ।
ଗାଡ଼ିରୁ ଓହ୍ଲଉ ଓହ୍ଲଉ ମୁଖ୍ୟମନ୍ତ୍ରୀ ସବୁବେଳେ ମୁଣ୍ଡଟା କୁଣ୍ଡାନ୍ତି ଜଡ଼ା ତେଲ ଲଗେଇକି ପାନିଆରେ, ଆପଣଙ୍କୁ ଦେଖନ୍ତିନି କି?
ନାଇଁ, ମାଆଙ୍କୁ ଦେଖିବା ପାଇଁ ତାଙ୍କୁ ଟାଇମ୍ ନାହିଁ ତ, ସମୟ ନାହିଁ। ଆରେ ମା ମାନେ ଆମର ସଂସାର ଦେଖନ୍ତୁ, ଖାଲି ଆମ ପାଖରେ ପଇସା ନାହିଁ ବୋଲି ଟେଣ୍ଟ ବାନ୍ଧି ପାରିଲୁନି, ଆମ ପିଲା ମଶା ମାଛିରେ ପଡ଼ିଲା, ସେଇଟାଙ୍କୁ ସରକାରଙ୍କର ଜଣାଯାଉ ନାହିଁ କି? ତେଣୁ କରିକି ସରକାର ସବୁ କିଛି ଜାଣି ଶୁଣିକି ଆମକୁ ଶୋଇଛନ୍ତି, ମାନେ ଚାହିଁଥିବ ତାକୁ ଉଠେଇବ କିଏ? ତେଣୁକରି ସରକାର ଶୋଇଛନ୍ତି। ସେ କେମିତି ଉଠିବେ ସେଇଟା ଆମକୁ ଭଲକି ଜଣା। ସିଧା ଆଙ୍ଗୁଳିରେ ନ ଉଠି ଆମକୁ ବଙ୍କା ଆଙ୍ଗୁଳିରେ ଆମକୁ ଉଠେଇବାକୁ ପଡ଼ିବ।
ଆଗାମୀ ଦିନରେ ପୂର୍ବ ସରକାରରେ ଆଞ୍ଚଳିକ ଦଳ ଥିଲା ପୂର୍ବ ସରକାର, କେନ୍ଦ୍ର ସରକାର ଥିଲା ବିଜେପି, ଏବେ ଡବଲ ଇଞ୍ଜିନ ସରକାର।
ଡବଲ ଇଞ୍ଜିନ୍ ସରକାର ଜୋର ସେ ଚାଲିଛି। ତେଣୁ ତାକୁ ମା ମାନଙ୍କୁ ଦେଖିବା ପାଇଁ ତାଙ୍କ ପାଖକୁ ସମୟ ନାହିଁ, କାରଣ ଇଞ୍ଜିନ୍ ଜୋର ଚାଲିଛି ନା।
ଡବଲ ଇଞ୍ଜିନ ଓଡ଼ିଆ ଅସ୍ମିତା ଆଜି କାନ୍ଦୁଛି।
ତେଣୁ ସେ ଇଞ୍ଜିନ୍ କେମିତି ନଷ୍ଟ ହେବ ସେ ଚାବିକାଠି ବି ଆମ ହାତରେ ଅଛି। ତାକୁ ଚାହିଁଲେ ଆମେ ସବୁ କିଛି କରିମୁ।
ମାଳିକାରେ ଗୋଟେ କଥା ଲେଖା ହେଇଛି, ବରି ଷ୍ଟେସନରେ ଇଞ୍ଜିନ ଫାଟିବ, ଇଏ ଡବଲ ଇଞ୍ଜିନ ଏଠିକି ପିଏନଜିରେ ଫାଟିବ କି?
ଏଇଟା କିନ୍ତୁ ସୁନିଶ୍ଚିତ, ଆମକୁ ଯାହା ଦେଖା ହେଲାଣି, ଯଦି ମା ମାନଙ୍କର ଦୁଃଖ ସେ ନ ବୁଝିବେ, ଯେଉଁମାନେ ଓଡ଼ିଆ ଘରର ମା ଆଜି ଘରେ ଠାକୁରଙ୍କ ପୂଜା କରିକି ଲକ୍ଷ୍ମୀଙ୍କ ପାଖରେ ଶରଣ ଯିବା କଥା, ସିଏ ଆଜି ରାଜଧାନୀରେ ପଡ଼ିଛି। ତେଣୁ ଆମେ ଭାବୁଛୁ ଇଏ ବୋଧେ ଲକ୍ଷ୍ମୀ ଛଡ଼ା ସବୁ ହେଇଗଲେଣି, ହେଲା ନା? ତେଣୁ କରିକି ଆମେ ଯଦି ମା ମାନେ ଲକ୍ଷ୍ମୀ ଛଡ଼ା ହେମୁ, ଇଏ ମାନେ ଜନତାଙ୍କ ପାଇଁ ନେତା, ତେଣୁ ନେତା ବି କେବେ ଲକ୍ଷ୍ମୀମନ୍ତ ହେଇପାରିବେ ନାହିଁ। ଏଟା ଆମର ପୁରା ଗ୍ୟାରେଣ୍ଟି, ଏଇଟା ମା ମାନେ ଆମେ ଗ୍ୟାରେଣ୍ଟି ଦେଉଛୁ।
ଏଇ କଥା ପ୍ରଭାତୀ ମ୍ୟାଡ଼ାମଙ୍କ।
ରହିବ।
ଶୁଣନ୍ତୁ, ଯେତେବେଳେ ଆମେ ଓଡ଼ିଆ ମା ମାନେ ଆଜି ଲକ୍ଷ୍ମୀ ବ୍ରତ କୋଉଠି ଘରେ କରିବା କଥା, ମାନେ ବାରଣ୍ଡା ଦେଇକି ଆସିବା କଥା ନାହିଁ, କିନ୍ତୁ ଆମେ ରାଜଧାନୀ ରାସ୍ତାରେ ପଡ଼ିଛୁ ହେଲା। ତେଣୁ ଆମେ ଯେତେବେଳେ ଲକ୍ଷ୍ମୀ ଛଡ଼ା ହେଇଯାଇଛୁ, ଆମ ସରକାର କେବେ ଲକ୍ଷ୍ମୀମନ୍ତ ହେଇପାରିବେ ନାହିଁ। ଯାହା ଦୂରଦୃଷ୍ଟି ଆମକୁ ଦେଖାଯାଉଛି, ସିଏ ବି ଲକ୍ଷ୍ମୀ ଛଡ଼ା ହେଇଯିବେ, ସେ କେବେ ସେ ସିଟ୍ରେ ବସିପାରିବେ ନାହିଁ, କାରଣ ମା ଆଖିର ଲୁହ କେବେ ଅନ୍ୟଥା ଯାଏ ନାହିଁ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ।
ପ୍ରଭାତୀ ମ୍ୟାଡ଼ାମ ଯୋଉଠି ଅଛ, ଶୀଘ୍ର ଆସ, ମହାଲକ୍ଷ୍ମୀ ପୂଜା କରିବା ଆମ ସହିତ।
ନାଇଁ, ପ୍ରଭାତୀ ମ୍ୟାଡ଼ାମ ସେ ବି ଗୋଟେ ନାରୀ। ତେଣୁ ସେ ଯଦି ନାରୀ, ସେଇ ନାରୀର ମନ କଥା ନ ଜାଣିପାରନ୍ତି, ସେ କି ନାରୀ? ତେଣୁ ମ୍ୟାଡ଼ାମକୁ ଆମେ ଚେତାଇ ଦେଉଛୁ, ସେ ଆସିକି ଜଲ୍ଦି ଆମ କଥା ବୁଝନ୍ତୁ। ଯେନ୍ତୁ ଯେ ବୁଝିବେ, ତେଣୁ ଆମେ ବି ତାଙ୍କ ସପକ୍ଷରେ ସବୁବେଳେ ପାଇଁ ରହିଛୁ, ରହିମୁ, ଆଉ ଆଗାମୀ ଦିନରେ ମଧ୍ୟ ସେମିତି ଆମର ଡବଲ ଇଞ୍ଜିନ୍ ସରକାର ଚାଲିବ।
ପରିଚୟଟା ଦିଅନ୍ତୁ।
ମୋ ନାମ ମୀନା କୁମାରୀ ମିଶ୍ର। ମୁଁ ନୟାଗଡ଼ ଜିଲ୍ଲା CRPCM ସଂଘର ସଭାନେତ୍ରୀ ଭାବେ କାର୍ଯ୍ୟ କରୁଅଛି।
କହିବେ, ବର୍ଷ ବର୍ଷ ଧରି ଆପଣଙ୍କ ଧାରଣା, ଗଲା ବର୍ଷ ବି ବସିଥିଲେ, ଯେତେବେଳେ 24 ସରକାର ଥିଲା ସେତେବେଳେ ପୂର୍ବ ସରକାର।
ଗତ 11 ମସିହାରୁ ଆମର ତୃପ୍ତି ପ୍ରୋଜେକ୍ଟ କାମ କରୁଥିଲା, ଯେଉଁଥିରେ କି ଆମେ CRP ଭାବେ ଜଏନ୍ ହେଇଥିଲୁ। ତାପରେ ଦେଢ଼ ବର୍ଷ ପରେ MBK ଦିଦିମାନେ ଷ୍ଟାଫ୍ ସିଲେକ୍ସନ୍ ହେଇଥିଲେ। ଆସ୍ତେ ଆସ୍ତେ ଏଇ ସଂସ୍ଥା ଏମିତି ଚାଲି ରହୁଥିଲା। ଆଜକୁ 14 ବର୍ଷ ହେଲା ଆମେ CRPCM ଭାବରେ କାର୍ଯ୍ୟ କରି ଆସିଛୁ। ଆଚ୍ଛା, CRPCM ଭାବରେ ଯେଉଁ କାର୍ଯ୍ୟ କରୁଥିଲୁ, ଆମକୁ ସରକାର ଯେଉଁ ଯେଉଁ କାମ ସବୁ ଦେଉଥିଲେ, ଆମେ ସମସ୍ତ କାମ କରୁଥିଲୁ। ତୃଣମୂଳ ସ୍ତରରେ ଆମର ମୁଖ୍ୟ କାର୍ଯ୍ୟ ଥିଲା SHG ମାନଙ୍କର ଖାତାପତ୍ର ଲେଖନ। ତାପରେ ପରେ ଆମେ ସମସ୍ତ ଆଞ୍ଚଳିକ ମଞ୍ଚର କାଗଜପତ୍ର ଲେଖିଲୁ, VRF fund ଆସିଲା ଚଲେଇଲୁ, ଆଉ ତାପରେ ବ୍ୟାଙ୍କ ଲିଙ୍କେଜରେ ଏନଗେଜ୍ କଲେ, ସେଇଟା ବି କଲୁ। ସବୁ ବ୍ୟାଙ୍କ ମିତ୍ର ପୋଷ୍ଟିଂ ଥିଲେ ବି ଆମର ମୁଖ୍ୟ କାମ ରହେ ସବୁବେଳେ SHG ମାଆମାନଙ୍କୁ ନେଇକି ଆକାଉଣ୍ଟ ଖୋଲିବା, ବ୍ୟାଙ୍କ ଲିଙ୍କେଜ୍ କରିବା, ଏସବୁ କାମରେ ଆମେ ଲିପ୍ତ ଥିଲୁ। ଆଉ ଯେତେବେଳେ ପୂର୍ବତନ ସରକାର ନବୀନ ପଟ୍ଟନାୟକ ଥିଲେ, ସିଏ ଆମକୁ ବିଭିନ୍ନ ପ୍ରକାର ରାଜନୈତିକ କାର୍ଯ୍ୟରେ ବି ଲିପ୍ତ କରୁଥିଲେ। ସେ ସ୍ୱତନ୍ତ୍ର ଭାବେ ଆମମାନଙ୍କ ନାଁରେ CRP MBK ଏଇ କାର୍ଯ୍ୟରେ ଲିପ୍ତ ରହିବେ ବୋଲି ଲେଟର ବାହାର କରିଦେଉଥିଲେ ମିଶନ ଶକ୍ତି ତରଫରୁ।
24 ବର୍ଷର ସରକାର ଆପଣଙ୍କୁ ପ୍ରତିଶ୍ରୁତି ଦେଇ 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 ସରକାର ବଦଳି
ଦେଇ ଦେଇ ଆମର 5 ମାସର ଦରମା ବି ବୃଦ୍ଧି କରିଥିଲେ, 6100 କରିଥିଲେ। ଆଉ ଆମେ ତ ଯେହେତୁ କର୍ମୀ, ଆମେ କ'ଣ ଜାଣିଥିଲୁ କି ଆମର କାଗଜପତ୍ର ଏଠି ଅଛି କି ନାହିଁ? ଯେତେବେଳେ ନୂଆ ସରକାର ଆସିଲେ, ଭୋଟ ପୂର୍ବରୁ ଆମର ଦରମା 3 ମାସ ଆଗରୁ ବନ୍ଦ କରିଦେଇଥିଲେ। ତାପରେ ଭୋଟ ସରିଲା ପରେ ଆମେ ଯେତେବେଳେ ନୂଆ ସରକାରଙ୍କୁ ଦରମା ପାଇଁ ଆପତ୍ତି କରିଥିଲୁ, ନୂଆ ସରକାର ଜଣାଇଥିଲେ ଆମକୁ ଯେ ତମର ନବୀନ ପଟ୍ଟନାୟକ ସାର୍ ଯେଉଁ ଦରମା ବଢ଼େଇଥିଲେ, ସେଇ ଦରମା ଖାଲି ତାଙ୍କର ରାଜସ୍ୱ ପାଣ୍ଠିରୁ ଦେଉଥିଲେ, ତାର କୌଣସି କାଗଜପତ୍ର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ନାହିଁ। ତେଣୁକରି ଆମେ ବାର ବାର ଆସି ଭେଟିଥିଲୁ, ମ୍ୟାଡ଼ାମ୍ ଆମର ତାହେଲେ କେମିତି ହେବ? କିଛି ଅସୁବିଧା ନାହିଁ, ମିଶନ ଶକ୍ତି ଦୌଡ଼ିବ ଆଉ ତମେମାନେ ରହିବରେ ମା, ତମମାନଙ୍କ ଲାଗି ଆମେ ଆଗକୁ ଯିବୁ।
ଦେଖିବାକୁ ଗଲେ ବିରଳ ଢଙ୍ଗରେ ଆପଣ ବସିଛନ୍ତି ଧାରଣାରେ, ଲକ୍ଷ୍ମୀ ପୂଜା ମାଣବସା ଚାଲିଛି।
ଆଜ୍ଞା।
ଚାଲିଛି, ବସିଛନ୍ତି, କ'ଣ କହିବେ?
ଆଜ୍ଞା ଶୁଣନ୍ତୁ, ଯେହେତୁ ପ୍ରଭାତୀ ମ୍ୟାଡ଼ାମଙ୍କ ଉପରେ ଆମର 100ରୁ 100% ବିଶ୍ୱାସ ଥିଲା ଯେ ସେ ଯେହେତୁ ଜଣେ ମହିଳା, ଆମମାନଙ୍କର ଦୁଃଖ ନିଶ୍ଚିତ ବୁଝିବେ। ଆଉ ନୂଆ ସରକାରଙ୍କୁ ଯେହେତୁ ଆମେ ଆଣିଛୁ, ସେ ନିଶ୍ଚିତ ଭାବରେ ପୂର୍ବତନ ସରକାର ଯଦି ଆମର କିଛି କାଗଜପତ୍ର କରି ଯାଇନାହାନ୍ତି, ତାକୁ ଆଗେଇ ନେବେ ବୋଲି ଆମର ଆଶା ଓ ବିଶ୍ୱାସ ଥିଲା। କିନ୍ତୁ ବର୍ତ୍ତମାନ ଆମ ପାଇଁ ସେ ଗୋଟିଏ ଲେଟର ବାହାର କରିଦେଇଛନ୍ତି ଯେ ଯେଉଁ GP 5 ବର୍ଷ ଏଭବ ହେଇଯାଇଛି, ସେଇ ଜିପିର କୌଣସି କ୍ୟାଡ଼ର 0% ଦରମା ପାଇବେ। ତୁମର କାମ ଅଛି, ଚାକିରି ଅଛି, ହେଲେ ଦରମା ନାହିଁ। ଏସବୁ ଶୁଣିଲା ପରେ ଆମେ ଯାଇ ମ୍ୟାଡ଼ାମକୁ ଭେଟିଥିଲୁ। ମ୍ୟାଡ଼ାମ ଆମକୁ କହିଥିଲେ ଯେ ପୂର୍ବତନ ସରକାର ଯଦି 2ଟା ପିଲା ପାଳିବାର ଥିଲା, ଗୋଛେ ପିଲା ଜନ୍ମ କରିକି ଯାଇଛନ୍ତି, ଆମେ କ'ଣ କରିପାରିବୁ? ଆଉ ଲେଟର ଯେହେତୁ ବାହାରି ସାରିଲା, ଗାଇଡ଼ଲାଇନ୍ ବାହାରିଲା ପରେ ସେ କ'ଣ ଆମ କଥା ଆଉ ଶୁଣୁଛନ୍ତି କି? ବର୍ତ୍ତମାନ ଆମେ ଯେଉଁ ପରିସ୍ଥିତିରେ ଅଛୁ, ଆମର କାମ ଅଛି କିନ୍ତୁ ଚାକିରି ନାହିଁ, ଚାକିରି ଥିଲେ ଦରମା ନାହିଁ। ଏଇଥିପାଇଁ ଆମେ ରାଜରାସ୍ତାକୁ ବାଧ୍ୟ ହୋଇ ଓହ୍ଲେଇଛୁ। ଆମର ହକ୍ ହେଉଛି ଯେ ଆମକୁ ଦୀର୍ଘ 8 ମାସ ଧରି ନ ଦିଆଯାଇଥିବା ପୁରୁଣା ଦରମା ଆମକୁ ଦିଆଯାଉ 100% ହିସାବରେ, ଆଉ ଆମର ଦରମା 100% କରାଯାଉ, ସ୍ଥାୟୀ ନିଯୁକ୍ତି, ଆକାଉଣ୍ଟ ପେ ଆମର ଦାବି। ଆଉ ଯଦି ଏଇସବୁ ସରକାର ନ ଶୁଣନ୍ତି, ଆଜି ମାଣ ବସେଇଲୁ, କାଲି ଯେକୌଣସି ପର୍ବ ଆସିବ, ଆମେ ଏଇ ରାଜରାସ୍ତାରେ। ଆଜି ଖୁସିର କଥା, ସୁଭଦ୍ରା ଯୋଜନା ନୂଆ ସରକାର ବାହାର କରିଛନ୍ତି, ହେଲା ଯଦି ହେଲା, ତା ସହିତ କ'ଣ କାହାର ଚାକିରି ବାହାର କରିଦେବା କେତେ ଦୂର ଯଥାର୍ଥ? ଯଦି ମହିଳାମାନେ ଆମେ ସୁଭଦ୍ରା ଯୋଜନା ପାଇକି ଲକ୍ଷ୍ମୀମାନେ ରାସ୍ତାରେ କାନ୍ଦୁଛୁ, ଆଜି CRP ମା ହଜାର ହଜାର କାନ୍ଦୁଛନ୍ତି। ପ୍ରଭାତୀ ଦିଦି ଯେଉଁଠି ଅଛ, ଆସିକି ଆମର ଉତ୍ତର ଦିଅ। ଗଭର୍ଣ୍ଣମେଣ୍ଟ, ନୂଆ ଗଭର୍ଣ୍ଣମେଣ୍ଟ, ଆମ କଥା ଶୁଣ। ଲୋକଙ୍କ ସରକାର, ଓଡ଼ିଆ ଅସ୍ମିତା, ତମର ମାନ ତମେ ରଖ। ତମ ମା ଭଉଣୀ ଆଜି ରାଜରାସ୍ତାରେ, ତମ ଝିଅ ଆଜି ରାଜରାସ୍ତାରେ। ଆମ ଆଖିରେ ଲୁହ ଦେଖି ଯଦି ସରକାର ଗାଦି ଦୋହଲି ନ ଦେବୁ, ତାହେଲେ ଆମେ ରାଜରାସ୍ତାରେ ନିଆଁ ଜାଳିବୁ।